ତାପରେ କ'ଣ କଲି, ତେଲ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି କ'ଣ ହେଲା ନା, ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି ଆଜ୍ଞା। ତ ଟାଇମ୍ ହେଲାଣି ଆସିକି 7:40। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ମୋର ବ୍ଲଗ୍ ଷ୍ଟାର୍ଟ ହେଲା। ବାବୁ ଖାଇକି ମାର୍କେଟ ଯାଇସାରିଲେଣି ଆଉ ଡୁଗୁଲୁ ମୋର ଟ୍ୟୁସନ୍ ଯାଇସାରିଲାଣି, ମା ବି ଖାଇସାରିଲେଣି। ଯେହେତୁ ତାଙ୍କ ପାଇଁ ରୁଟି ହେଇଥିଲା, ତ ରୁଟି ସରିଗଲା। ସେଥିପାଇଁ ମୁଁ କ'ଣ ଖାଇବି ସେଇଟା ମୋର ଭାଳେଣି ପଡ଼ିଲା। ସେଥିପାଇଁକି ମୁଁ କ'ଣ କରିଛି ଦେଖନ୍ତୁ। ଆଗେ ସୁଜି ଆଉ ଅଟାରେ ପିଠା କଲି, ତାପରେ ମୋର କାହିଁ ପସନ୍ଦ ହେଲାନି। ତାପରେ କ'ଣ କଲି, ତେଲ ଦେଇକି ତାକୁ ଟିକେ ମାନେ ପକୋଡ଼ା ନୁହଁ ତ ଗୁଲୁଗୁଲା ନୁହଁ ତ, ଏଇଟା କ'ଣ ଗୋଟେ ହେଇଯାଇଛି, କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ଆଉ ୟାର ରେସିପି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେବାକୁ ଚେଷ୍ଟା କରିବି। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଘରେ କରିକି ଖାଇପାରିବେ। ଆଉ ତାପରେ ମୋର ଚାଲିଛି ପକୁଡ଼ି ଛଣା। ଦେଖନ୍ତୁ, ରାତି ପାଇ ସାରିଲାଣି। ତ ଏବେ କାଉଁଳିଆ ପାଗ ଦେଇଛି। ଆଉ ଆପଣମାନେ କ'ଣ କରୁଛନ୍ତି ଗରମ ଗରମ ପାଗକୁ ପକୋଡ଼ା ସହିତ ଚା'ର ମଜା ନିଅନ୍ତୁ ନିଶ୍ଚୟ। ଆଉ ମୁଁ ତ ନେଉଛି, ଆପଣମାନେ ବି ନିଅନ୍ତୁ। ହଉ, ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେଉଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ତ ଆଜିର ବ୍ଲଗ୍ କିଛି ଗୋଟେ ଇଣ୍ଟରେଷ୍ଟିଂ, ରବିବାର ଯେହେତୁ ଅଛି, ବାବୁ ତ ମାର୍କେଟ ଯାଇସାରିଲେଣି, ଆଇଁଷ ପାଣି କଥା ବନ୍ଦ, ଯାହା ହେବ ଦେଖାଯିବ ଆଇଲା ପରେ। ତ ସେତେବେଳେ ପର୍ଯ୍ୟନ୍ତ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ତ କମେଣ୍ଟରେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୋର ଗୋଟେ ଭାଡ଼ି ହେଇଛି, ଆଉ ଗୋଟେ ଭାଡ଼ି ମୁଁ ଏବେ ପକେଇବି। ତେଲ ମୁଁ ଅଳ୍ପ ଦେଇଛି ଏଥିପାଇଁ କି ଏକୁ ଛାଣିବାର ଥିଲା। ତ ପୁଣି ମାଇଣ୍ଡରେ ପଶିଗଲା ନା, ଆଜି ପକୁଡ଼ି ଛାଣିବା। ବହୁତ ମନ କାହିଁକି ହେଲାଣି ଥଣ୍ଡା ଥଣ୍ଡା ପାଗରେ ପକୁଡ଼ି ସହିତ ଚା'ର ମଜା ନେବା ପାଇଁ। ବାବୁ ତ ପଳେଇଲେ ମାର୍କେଟ, ସିଏ ଥିଲେ ମଜା ଉଠେଇଥାନ୍ତେ, ଆଉ ସେ ନାହାନ୍ତି ଯେହେତୁ ତାଙ୍କ ପାଇଁ ରଖିଦେବା, ସେ ଆସିଲେ ଖାଇବେ। ଆଉ ତେଲ ବହୁତ ପକାଇ ଦେଇଥିଲେ ଏକା ସାଙ୍ଗରେ ହେଇଯାଇଥାନ୍ତା, ମୁଁ ଅଳ୍ପ ପକେଇକି କୁହନ୍ତିନି ନା, ଛାଡ଼ନ୍ତୁ। ତ ଆମର ତ ପକୁଡ଼ି ପଡ଼ିଗଲା, ହାତ ଧୋଇବି। ମାନେ ମୋର ପକୁଡ଼ି ରେଡ଼ି, ଦେଖନ୍ତୁ, ଆଉ ତା ସହିତ ଚା। ତ ଏବେ ଖାଇଦେବା। ଖାଇସାରିକି ଧନିଆ ପତ୍ରଟା ପଡ଼ିଛି ନା, ବହୁତ ଲାଗୁଛି, ବଢ଼ିଆ ଲାଗୁଛି। କହୁଛି ମୁଁ ରେସିପିଟା ଦେଇଛି ଆପଣଙ୍କୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଛାତ ଉପରେ ଯେମିତି ମୁଁ ଖରକୁଛି। ଖରକୁଥିଲି ଏଇଥିପାଇଁ କି ଆମର ତଳେ ବାଲି ଥିଲା ଆଉ ଜଣଙ୍କ ଜାଗାରେ ଥିଲା, ତ ତାଙ୍କର ବାଡ଼ଭୋଜିର ପ୍ଲାନିଂ ହେଲା। ତ ହଠାତ୍ ପ୍ରୋଗ୍ରାମ୍ ହେଲା କି ନହେଲେ ବାଲି ନଷ୍ଟ ହେଇଯିବ, ତାକୁ ଆମେ ଶୀଘ୍ର ଶୀଘ୍ର ପ୍ଲାଷ୍ଟର ସାରିଦେବା, ଯାହା ହେଉଛି ହଉ। ଆଉ ସେଥିପାଇଁ ମୁଁ ଛାତ ଉପରେ ଆସି ଖରିକି ପୁରା ପରିଷ୍କାର କରିଦେଇଥିଲି। କରିକି ସାରିକି ଗୋଟେ ଡାଲାରେ ତୋଳିକି ରଖିଦେଇଥିଲି। ତାପରେ ତଳେ ବାଲି ଥିଲା, ତାକୁ ବି ଛୁଆମାନଙ୍କ ସହିତ ମୁଁ ଟିକେ ବୋହି ଦେଇଥିଲି। ଆଉ ବୋହି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତ ମାଇକ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେଥିପାଇଁ ଭଏସ୍ ରେକର୍ଡ଼ିଂ ଦେଇପାରିଲିନି। ମୁଁ କହିଲି ପରେ ଭଏସ୍ ଦେଇଦେବି, ସେଥିପାଇଁ କି ସରି। ସେପଟେ ଜଣଙ୍କର ମାଇକ୍ ବାଜୁଥିଲା ନା, ସେଥିପାଇଁ କି ଏବେ ମୁଁ ଖରି ଖୁରାଇ ସାରିକି ସବୁ ସଫା କରିଦେଇଥିଲି। ଆଉ ତଳେ ବାଲି ଥିଲା, ଚାଲନ୍ତୁ ଦେଖାଉଛି ମୁଁ ବାଲି ବୋହିଛି କେତେ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଉପରେ ବାଲି କେତେ କୋଢ଼ା ସରିଛି, ଆପଣମାନଙ୍କୁ ମୁଁ ଦେଖେଇବି। କ୍ୟାମେରା ମୁଁ ଧରିପାରିନଥିଲି, ସେଥିପାଇଁ ମୁଁ ବାଲି ବୁହା ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏପଟରେ ଏତିକି ବାଲି ବୁହା ସରିଛି ଆଉ ତଳେ ବାଲି ରହିଛି, ତାକୁ ପାଉଛ ବାଡ଼।
ମୁଁ ହରିଆ ଖାଇସାରିଲିଣି। ଆଜି ରୋଷେଇ ଭିଡ଼ିଓ ଦେଇପାରିଲିନି, କାହିଁକିନା ଆମର ଆଜି ସେମିତି କିଛି ସ୍ପେଶାଲ ହେଇନି, ସେଥିପାଇଁ ଦେଇନି। ତ ଏଟା ହେଇଥିଲା କ'ଣ, ସାରୁ ଆଳୁ ପୋଇନାଡ଼ି ବାଇଗଣ ତରକାରୀ ହେଇଥିଲା, ବହୁତ ଟେଷ୍ଟି ହେଇଛି। ଆଉ ଏଇଟା ଟମାଟୋ ଶୁଖୁଆ, ଏ ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ଦଳା ହେଇଛି। ମୁଁ ଗୋଟେ ପିସ୍ ଖାଇସାରିଲିଣି ମାଂସ, ତ ଏଇଟା ରହିଯାଇଛି, ଏଇଟା ଖିଆ ହେଉଛି। ଏତେ ରାଗ ଯେ ମୋର ପୋଡ଼ା। ପଖାଳ ଭାତ ଖାଉଛି, ଥଣ୍ଡା ଖାଉଛି ନା, ଏଠି ଥଣ୍ଡା ଧରିବ। ଦଳାଟା ପୁରା।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତ ମୁଁ ଏବେ ଝୁଡ଼ଙ୍ଗ ସନ୍ତୁଳୁଛି। ସନ୍ତୁଳିବାର କାରଣ ଏହିକି ଯେ ଆଜି ଝୁଡ଼ଙ୍ଗର ଡାଲମା ହେବ। ଆଉ କେମିତି କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ବହୁତ ଡାଲମା ଖାଇଥିବେ, ତ ଝୁଡ଼ଙ୍ଗର ଏଇଭଳି ମାନେ ଝୁଡ଼ଙ୍ଗ ଭଜା ଜଣ ଜଣଙ୍କୁ ଭଲ ଲାଗେନି, ଆଉ ସେଥିପାଇଁକି ମୁଁ ଭାବିଲି ଆଜି ଝୁଡ଼ଙ୍ଗର ଡାଲମା କରିଦେବା। ତ ଦେଖିପାରୁଥିବେ, ମୁଁ ସନ୍ତୁଳି ସାରିଲିଣି। ତାପରେ ଆଳୁ ପକାଇ ଦେଇକି ଆଉ ଟିକେ ସନ୍ତୁଳି ଦେବି। ସନ୍ତୁଳି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ସନ୍ତୁଳିବା ପାଇଁକି ଆଳୁ ପକାଇ ସାରିଛି। ତ ତାକୁ ଭଲସେ ସନ୍ତୁଳି ଦେବେ, ଯାହାଫଳରେ ତା'ର ପାଣି ଅଂଶଟା ବାହାରକୁ ପଳେଇବ ଆଉ ତରକାରୀଟା ପାଣିଚିଆ ଲାଗିବନି। ତ ଭଲସେ ତାକୁ ସନ୍ତୁଳି ଦେଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ରେଡ଼ି କରିଦେଇଥିଲି। ଆଉ ହଳଦୀ ଗୁଣ୍ଡ ପକାଇବା ୟା ପରେ ତାପରେ ଲୁଣ ପକାଇବା। ଆଉ ଡାଲି ବି ମୁଁ ନେଇ ଆସିଥିଲି, ଯେଉଁଟାକି ଆମର ମସୁର ଡାଲି। କୁକୁର ବହୁତ ଭୁକୁଛନ୍ତି। ରାତିରେ ଏଡ଼ିଟିଂ କଲେ ଏଇଆ ହେବ। ଭୂତ ଆଇଲାଣି ବୋଧେ, କୁକୁର ଭୁକିଲାଣି। ତ ଏବେ ମୁଁ ଡାଲିକି ଭଲସେ ଧୋଇକି ସଫା କରିଦେଇକି ଆଉ ପାଣି ପକାଇ ଦେଇକିନି ହଳଦୀ ଗୁଣ୍ଡ ପକାଇ ଦେଇ ସାରିଥିଲି। ତ ତାପରେ ମୁଁ ଡାଲିକି ପକାଇଦେଲି ଆଉ ପାଣିଟା ଫୁଟି ସାରିଲା ପରେ ବାଇଗଣକୁ ପକାଇ ଦେଇଥିଲି। ଆଉ ଡାଲି ବି ଆମର ସିଝି ସାରିଥିଲା। ଏବେ ମୁଁ ଫୁଟେଇବା ପାଇଁକି ଫୁଟଣ ନେଇଛି, ଶୁଖିଲା ନେଇଛି ଆଉ କରି ମସଲା ନେଇଛି। ତ ପିଆଜକୁ ଭଲସେ ତାକୁ ବ୍ରାଉନ୍ କଲର୍ ହାଲକା ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଟମାଟୋ ଗୋଟେ ମୁଁ ପକାଇ ଦେଇଛି କାଟି ଦେଇକି। ଆଉ ଲଙ୍କାଗୁଣ୍ଡ ଆପଣମାନେ ଯେତିକି କଲର୍ ରାଗ ଚାହିଁବେ, ସେଇ ଅନୁସାରେ ପକାଇବେ। ଆଉ କରି ପାଉଡ଼ର ମୁଁ ଏଠି ଗୋଟେ ଚାମଚ ପ୍ରାୟ ନେଇଛି। ତାକୁ ଭଲସେ ଭାଜିଦେବେ। ଭାଜି ସାରିଲା ପରେ ଆପଣମାନେ ଢାଳିଦେବେ ଯେଉଁ ଡାଲି ଆମର ସିଝେଇ ରଖିଥିବା। ଲାଷ୍ଟରେ ଆପଣଙ୍କ ଯଦି ଭଜା ଜିରା ଥିବା ପକାଇବା ପାଇଁ ଲାଷ୍ଟରେ, ନହେଲେ କଷିଲା ବେଳେ କଞ୍ଚା ଜିରା ପକାଇ ପାରିବେ। ତ ଏଠି ମୁଁ ଲାଷ୍ଟରେ ଜିରା ଗୁଣ୍ଡ ପକାଇ ଦେଇଛି। ତାପରେ ଧନିଆ ପତ୍ର ତା'ର ଫ୍ଲେଭର୍ ପାଇଁକି ପକାଇ ଦେଇଛି, ଯେଉଁଟାକି ବହୁତ ଫ୍ଲେଭର୍ ଆସିବ, ଗାର୍ନିସିଂ ବି ଦେଖାଯିବ। ତ ଏବେ ଦେଖିପାରୁଥିବେ, ଡାଲମା ଆମର ପ୍ରସ୍ତୁତ। ତାକୁ କିଛି ସମୟ ଢଙ୍କେଇକି ଛାଡ଼ିଦେବା। ତା'ର ଯେଉଁ ମସଲାର ବାସ୍ନାଟା ଯେମିତି ଡାଲମା ତା ଭିତରେ ସେଟିଂ ହେଇଯିବ, ସେଥିପାଇଁକି କିଛି ସମୟ ଢଙ୍କେଇ ଦେବା। ତ ଏବେ ମୋର ଫାଇନାଲ୍ ଖାଇବା ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, 2 ପିସ୍ ମୁଁ ନେଇଛି ପିଆଜ, ଆଉ ଏଇଟା ମୋ ଫେଭରାଇଟ୍ ଆମ୍ବ ଆଚାର, ଯେଉଁଟାକି ପୁରା ମିଠା ଆଚାର, ଦୁଇ ଫଡ଼ା ରୁଟି ଆଉ ଡାଲମା। ଡାଲମା ବହୁତ ଟେଷ୍ଟି ହେଇଥିଲା। ମୁଁ ରାତିରେ 2 ଫଡ଼ ରୁଟି ଖାଏ, ଏଇଥିପାଇଁ କି ମୋତେ ବେଶୀ ମାନେ ମୋଟା ହେଇଗଲାଣି, ସେଥିପାଇଁ ଡାଇଟିଂରେ ଅଛି। ତ ଆପଣମାନେ ବି ଘରେ ଏମିତି କରି ଖାଆନ୍ତୁ। ତ କେମିତି ବ୍ଲଗ୍ଟା ଆଜି ତ ଆପଣମାନଙ୍କୁ ଲାଗିଛି, ନିଶ୍ଚୟ କମେଣ୍ଟ କରିବେ ମୋତେ ପ୍ରୋତ୍ସାହନ ପାଇଁକି। ଆଉ ଭଲ ଯଦି ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।